ଗୃହରେ ପ୍ରଥମ ଦିନରେ 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। 21-22 ଆର୍ଥିକ ବର୍ଷ ପାଇଁ 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ଆଗତ ହେବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ବଢ଼ାଯାଇଛି। ବିଶେଷକରି ପାନୀୟ ଜଳ ଯୋଗାଣ, ପଞ୍ଚାୟତିରାଜ, ରାସ୍ତା ବାବଦକୁ ଅଧିକ ବ୍ୟୟବରାଦ କରାଯାଇଥିବା ସୂଚନା ମିଳିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କାମଚଳା ବଜେଟ୍ର ପରିମାଣ ବଢ଼ାଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ ବିଧାନସଭାର ଶୀତ ଅଧିବେଶନ। ଏସବୁ ଭିତରେ ଉଭୟ ବିରୋଧୀ ଦଳ ଶାସକ ଦଳକୁ ଘେରିବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଏଥିରୁ ଅନୁମାନ କରାଯାଉଛି ଯେ କେଉଁଠି ନା କେଉଁଠି ଗୃହ ଆରମ୍ଭରୁ ଗୋଟେ ହୁଲୁସ୍ତୁଲ ଦେଖିବାକୁ ମିଳିବ ବିଧାନସଭାରେ। ଅନ୍ୟପଟେ ଆଜି ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେଉଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ରୀମା, ଗୋଟିଏ କଥା ଦେଖନ୍ତୁ ଯେ ସ୍ପଷ୍ଟ ହୋଇସାରିଛି, ଉଷ୍ମ ହେବ ଏଥର ଶୀତ ଅଧିବେଶନ। ଏଇଥିପାଇଁ ବିରୋଧୀ ସଜବାଜ ହେଲେଣି, ମାଳ ମାଳ ପୁଳା ପୁଳା ପ୍ରସଙ୍ଗକୁ ରେଡି କରି ରଖିଲେଣି ବିଧାନସଭା ଭିତରେ ସରକାରକୁ ଘେରିବା ପାଇଁ। ଏବଂ ବିଧାନସଭା କାର୍ଯ୍ୟକ୍ରମ ଉପରେ ଯଦି ଆସିବା, ଆଜି 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ଦିବଙ୍ଗତ ବିଧାୟକ ବା ବିଧାନସଭାର ସଦସ୍ୟ ଥିଲେ, ତାଙ୍କର ଦେହାନ୍ତ ହେଇଛି, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେବ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସେ ସଂକ୍ରାନ୍ତରେ କିଛି ମନ୍ତବ୍ୟ ମଧ୍ୟ ଗୃହରେ ରଖିବେ। ତାପରେ ଗୃହକୁ ବାଚସ୍ପତି ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ମୁଲତବୀ ରଖିବେ, ଅର୍ଥାତ୍ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, 5ଟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ବର୍ଷର ଏ ଯେଉଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ର ବ୍ୟୟବରାଦ ଯାହା ସୂଚନା ଆସୁଛି, ପାଖାପାଖି 19,300 କୋଟି ରହିଛି, ଯାହା ଗତ ବର୍ଷ ତୁଳନାରେ ଅଧିକ। ଗତ ବର୍ଷ ଥିଲା 12,000 କୋଟି। ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ସରକାର ଅଧିକ ବ୍ୟୟବରାଦ କରିଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ସଡ଼କ ପରିବହନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, এই କ୍ଷେତ୍ରରେ ଅଧିକ ରାଜ୍ୟ ସରକାର ବ୍ୟୟବରାଦ କରିବେ ଏବଂ ସମସ୍ତଙ୍କ ନଜର ରହିଛି କେଉଁ ଡିପାର୍ଟମେଣ୍ଟକୁ କେତେ ଆଲୋକେସନ୍ କରାଯାଉଛି ଆଉ ନୂଆ ନୂଆ କେଉଁ ଯୋଜନାକୁ ଅଧିକ ବ୍ୟୟବରାଦ କରୁଛି। ଏବଂ ରାଜନୈତିକ ଦିଗ ଯଦି ଆସିବା, ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ କିଭଳି ଭାବରେ ସେମାନଙ୍କର ଏଜେଣ୍ଡା ସ୍ପଷ୍ଟ କରିସାରିଛନ୍ତି। ଗତକାଲି ସର୍ବଦଳୀୟ ଯେଉଁ ବୈଠକ ହୋଇଥିଲା, ବିଧାୟକ ଦଳ ବୈଠକ, ନିଷ୍ପତ୍ତି ନିଆଯାଇଛନ୍ତି। ପ୍ରଥମେ ଭାରତୀୟ ଜନତା ପାର୍ଟି କଥା ଯଦି ଆସିବେ ଏବଂ ସେମାନେ ପ୍ରଥମ ସବୁଠୁ ପ୍ରାଇମେରୀ ଇସ୍ୟୁ ଯାହା ରଖୁଛନ୍ତି ଯେ ମମିତା ହତ୍ୟା ମାମଲାରେ ସେମାନେ ଯେତେବେଳେ ଦୀର୍ଘ ଦେଢ଼ ମାସ ଧରି ବିରୋଧ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଅଣ୍ଡାମାଡ଼ କରୁଛନ୍ତି, କଳା ପତାକା ପ୍ରଦର୍ଶନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ତେଣୁ ସେ ପ୍ରସଙ୍ଗକୁ ବିଧାନସଭାରେ ଉତ୍ଥାପନ କରିବେ ବିଜେପି। ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ସୀମା ବିବାଦ କଥା କୁହାଯାଉ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଉଠେଇବେ ବୋଲି ମଧ୍ୟ ଗତକାଲି ମୋହନ ମାଝୀ କହିଥିଲେ। ଏବଂ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ଆପଣ ଦେଖନ୍ତୁ ବିଧାନସଭାର କାର୍ଯ୍ୟସୂଚୀ ଯେବେ ପ୍ରକାଶ ହେଲା, ସେତେବେଳେ ମଧ୍ୟ କଡ଼ା ଆଭିମୁଖ୍ୟ ଦେଖାଇଥିଲା କଂଗ୍ରେସ। ଏଇଥିପାଇଁ ଆପଣ ଦେଖନ୍ତୁ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଜଳ ଜଳ ହେଇ ଦେଖାଯାଉଛି, ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁ ସେ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବେ ଏବଂ ଗୃହ ଭିତରେ ବା ବାହାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରିବେ ବୋଲି କହିଥିଲେ। ତେଣୁ ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ, ଯେଉଁଠି ଆଲୋଚନା କରାଯାଇଛି କ'ଣ ଷ୍ଟାଣ୍ଡ ନିଆଯିବ ଏବଂ ତା ସହିତ ମମିତା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଧାନ ଯେଉଁଭଳି ଭାବରେ ଅବ୍ୟବସ୍ଥାର କଥା କହୁଥିଲେ ଗତକାଲି ନରସିଂହ ମିଶ୍ର, ସେ କଥା, ଏଇସବୁ ମାଳ ମାଳ ପ୍ରସଙ୍ଗ, ତା ସହିତ ସୀମା ବିବାଦ କଥା ମଧ୍ୟ ଉଠେଇବେ। କିନ୍ତୁ ଗୃହରେ ଆପଣ ଦେଖନ୍ତୁ କ୍ୟାପ୍ଟେନକୁ ଘେରିବା ପାଇଁ ସମର ସଜ୍ଜା କରୁଛନ୍ତି ଉଭୟ ବିରୋଧୀ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଏବଂ ଗତକାଲି ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି କିଭଳି ଭାବରେ ବିରୋଧୀଙ୍କୁ ମାତ ଦେବା ପାଇଁ, ବିରୋଧୀ ଯେଉଁ ପ୍ରଶ୍ନ ଉଠେଇବେ ତାର କଡ଼ା ମୁକାବିଲା କରିବା ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ହେଉଛନ୍ତି, ଶାସକ ଦଳ ପ୍ରସ୍ତୁତ ହେଉଛନ୍ତି। ଏବଂ ବିଧାନସଭାରେ ମଧ୍ୟ ବିଜେଡି ଏଥର କେନ୍ଦ୍ର ଅବହେଳାର ନାରା ଦେବ। ଏଇଥିପାଇଁ ଯେହେତୁ ଦରଦାମ ବୃଦ୍ଧି ହେଉଛି ଏବଂ ଏଲପିଜି ଦର ବୃଦ୍ଧି ହେଲା, ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିଲା, ଆକାଶ ଛୁଆଁ ଦର ରହିଛି, ତେଣୁ ସେ କଥା ମଧ୍ୟ ବିଧାନସଭାରେ ଉଠେଇବ ବୋଲି ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ସୂଚନା ଦେଇଥିଲେ। ତା ସହିତ ସ୍ୱାମୀନାଥନ କମିଟିକୁ କାହିଁକି କେନ୍ଦ୍ର ସରକାର ଲାଗୁ କରୁନାହାନ୍ତି ଏବଂ ଏମ୍ଏସ୍ପି ବୃଦ୍ଧି କଥା କୁହାଯାଉ, କୋଇଲା ରୟାଲ୍ଟିର ଓଡ଼ିଶା କ'ଣ ପାଉଛି, ତା ସହିତ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିବେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବେ, ଯେହେତୁ ବିଧାନସଭାର ଏଥର ଅଧିବେଶନ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ, 26ଟି କାର୍ଯ୍ୟ ଦିବସ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଏବଂ ବିଧାନସଭା ଆପଣ ଦେଖନ୍ତୁ ଦୁଇଟି ପର୍ଯ୍ୟାୟରେ କରୋନା କଟକଣା ଭିତରେ ମଧ୍ୟ ଚାଲିବ। ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଓମିକ୍ରନ୍ ଭେରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି, ତେଣୁ ବିଧାନସଭାରେ କରୋନା କଟକଣା, ଯେଉଁମାନଙ୍କର କରୋନା ନେଗେଟିଭ୍ ରିପୋର୍ଟ ରହିଛି ସେମାନେ ଭିତରକୁ ଆସିବେ, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ। ତା ସହିତ ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଗୃହ କାର୍ଯ୍ୟ ଚାଲିବ। ଆଜି 11ଟାରୁ ଆରମ୍ଭ ହେବ, ତାପରେ ସେକେଣ୍ଡ ହାଫ୍ ମଧ୍ୟ 4ଟାରୁ 6ଟା ଏବଂ ଆସନ୍ତାକାଲି ପାଖରୁ ଗୃହ କାର୍ଯ୍ୟ 10ଟା 30ରୁ 1ଟା 30 ପର୍ଯ୍ୟନ୍ତ ଚାଲିବ, ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଅନେକ ମୁଲତବୀ ପ୍ରସ୍ତାବ ଯେଉଁ କଥା ଆଲୋଚନା ହେଉଥିଲା ସର୍ବଦଳୀୟ ବୈଠକରେ, ଏବଂ ପ୍ରମୁଖ ବିରୋଧୀ ବିଜେପିଙ୍କ ପାଇଁ 4ଟି ରହୁଛି, କଂଗ୍ରେସମାନଙ୍କ ପାଇଁ 2ଟି ରହୁଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ବିଧାନସଭାରେ।
ନିହାତି ଭାବେ ଜ୍ୟୋତିପ୍ରକାଶ, ମାଳ ମାଳ ପ୍ରସଙ୍ଗ ରହିଛି, ଏସବୁ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମମିତା ମେହେର ହତ୍ୟା ପ୍ରସଙ୍ଗରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି। ୟାକୁ ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ କରିଆସୁଛନ୍ତି, ବିରୋଧ କରିଆସୁଛନ୍ତି। ତ ଅନୁମାନ କରାଯାଉଛି ଏହି ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହେବାର ସମ୍ଭାବନା ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।